ଶ୍ରୀକୃଷ୍ଣ ବୋଲନ୍ତି ମାତା ଶୁଣ ମୋର ବାଣୀ। ଶ୍ରୀକୃଷ୍ଣ ବୋଲନ୍ତି ମାତା ଶୁଣ ମୋର ବାଣୀ। ପଦ୍ମ ତୋଳିବାକୁ ଯିବି କିଏ ହେଲାଣି, ବେଳ ହେଉଛି ଉଛୁର। ଯାତ୍ରା କରୁଛନ୍ତି ମାମୁଁ କଂସାସୁର, ବେଳ ହେଉଛି ଉଛୁର। ମାଇ ଗଲେ କାଖରେ କାଖ ଯେ କରିବେ। ମାଇ ଗଲେ କାଖରେ କାଖ ଯେ କରିବେ। ସୁବର୍ଣ୍ଣ ସଙ୍ଗେ ଘୃତ ମିଶାଇଣ ଦେବେ, ମନ ହେଉଛି ଉଛୁର। ବିଳମ୍ବ ନ କର ଆଉ ନାହିଁ ପ୍ରୟୋଜନ, ମନ ହେଉଛି
ଧନ୍ୟବାଦ ଘର ପୁଅ।
ଆଉ ସାରେ ସାରେ ଆଉ ପଦେ ଶୁଣାନ୍ତୁ ମ।
ମୋର ନାହିଁ, ତମର ଅଛି। ତମ ଇଚ୍ଛାରେ ମୁଁ ଚାଲିବି।
ଆମ ଯୋଗାଣି ଆଇନାହାନ୍ତି।
ନ ଆସିଲେ କଣ ହେଲା ଏଠି?
ଗାଆନ୍ତୁ ପଦେ।
ଆହୁରି ବହୁତ କାମ ଅଛି।
କେତେ ସୁନ୍ଦର ଗୀତ।
ନାଇଁ ନାଇଁ, ସୁନ୍ଦର ମୁଁ ବ୍ରେକ୍ ମାରିଥିଲି।
ସାରେ।
ପଛକୁ ଟାଣନି।
ସୁନ୍ଦର ଗୀତ।
ପିଠା ପିଠି ଟିକେ କରିଦିଅ।
ସାରେ।
ହଁ,
ମା ମାଉସୀ ମୋର ଭିକ୍ଷା ଦିଅ, ଡେରି ନ କର ମାଉସୀ ଗୋ। ଯାହା ହୋଇବେ ଶିବ ସନ୍ତାନ ମାଉସୀ ଗୋ।
ଆଜ୍ଞା, ଆଗକୁ ବଢିବା କଥା।
ମହୁଲପାଳ ଯୋଗିଆଣୀ ମଞ୍ଚ ପାଖକୁ ପଳେଇ ଆସ। ମହୁଲପାଳ ଯୋଗିଆଣୀ ମଞ୍ଚ ପାଖକୁ ପଳେଇ ଆସ, ଆଉ ସମୟ ନାହିଁ ବିଶେଷ। ଦିଅ ଯୋଗ୍ୟାଣୀ ସିଧା ସମାନ ସମ ସମାନ କାର୍ଯ୍ୟ, ସିଧା ତାଙ୍କ ପରିଚୟ ପ୍ରଶ୍ନ ପଚାର।
Hello hello hello. କିଏ ତୁମେ ନାଥ ହଇଣ ନାଥ ବୋଲୁଅଛ ବାର ଦ୍ୱାର। କିଏ ତୁମେ ନାଥ ହଇଣ ନାଥ ବୋଲୁଅଛ ବାର ଦ୍ୱାର।
ବାବୁ, ଆ ସହଧର୍ମିଣୀ ମୋର ପରିଚୟ ପ୍ରଦାନ ମାଗୁଛନ୍ତି।
ହ୍ୟାଲୋ, ଏ ହ୍ୟାଲୋ,
ଆଉ ଟିକେ ପରିଚୟ ଦେଇଦେବା ସହଧର୍ମିଣୀକୁ, ନାଇଁ କି? ବାଗେଇକି ବଜା। ହେ ମୋର ଗଜ ମୁକୁତା, ହେ ମୋର ଗଜ ମୁକୁତା, ହସି କହିଦେ କଥା ଗଜ ମୁକୁତା।
ହ୍ୟାଲୋ।
ମୋହିତର ନାଥ କର ତୁ ବିଶ୍ୱାସ, କର ତୁ ବିଶ୍ୱାସ।
ଏ ଝିଅ, ଗଜ ମୁକୁଟ ନା ନଡିଆ ଲତା?
ଇଏ ଝିଅ।
ଇଏ କି ଘଇତା ବୋଲି କହୁଛି ମ? ଘଇତା ହେଲେ କେତେ ନମ୍ବର ଲିଷ୍ଟରେ ନା ପଡିବ ତାହା ଲକ୍ଷଣ ନାହିଁ।
ଇଏ ଦେଖିଲୁ ଦେଖିଆ।
ଏ ସକାଳ ପୁହାଇ ଦି ଘଇତି ମାଇ ପରଙ୍କ ଲାଗିଛି କି? ଏ ବେଗେ ବେଗେ ହେଲେ ପୁଣି କେମିତି ଭଲ ଲାଗିବ? ଟିକେ ରହିବ ସିନା ଭଲ ଲାଗିବ ନା ବେଗେ ବେଗେ। ଏ ଘଇତା କି ପ୍ରଶ୍ନ ପଚରା ଯଦି ଘଇତା ତମେ ଏମିତି ମୋ ପାଖରେ କଣ ଗୁଣା ଦେଖିଲ ଯେ ତମେ ଛାଡିକି ପଳେଇଲ? ମୁଇଁ ତ ରୂପରେ ରଙ୍ଗରେ ଗୁଣରେ କୋଉଥିରେ କମ ନୁହେଁ। ଯଦି ଟିକେ ବି ଖନି ହେଲି ହେଟା ତ ବାହାରକୁ ଦେଖାଯିବନି। ଅଣ୍ଡା ମୋ ଭଳିଆ ମାଇକିନା ଥାଉ ଥାଉ କୋଉ କାଣି କୁଜି ମୂର୍ତ୍ତି ପେତିଲି ତା ପାଖକୁ ପଳେଇ ଯାଉଛି। ପ୍ରଶ୍ନ ପଚାରିବି ଆଗ ଭଲ କିନା ଦିପଦ ଭାଷା କହିବି। ଅଣ୍ଡା ଯୋଉ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଯାଇଛି, ଦେହ କିନ୍ଦିଆ ଜଳୁଛି।
ଆଗ ଟିକେ ରମ୍ପାରମ୍ପି ହଉ
ହେଇ ନିଆଁରେ ଆଗ ଜାଳିକିନା ତଳୁ ଉପରେ ଯାକା ଫୁରସେଇ ଦେବି। ଏ ଝିଅ, କଥାରେ ନାହିଁ କି ଏ କ୍ଷୀରରେ ଧୋଇଲେ ମହୁରେ ଧୋଇଲେ ନିମକି ମଧୁର ହଇବ, ଏ ଯେତେ ପ୍ରକାର ବୁଝାଇ କହିଲେ ପରକି ଆପଣା ହଇବ। ଏ ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା, ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। କୋଉ ଟୋକି ପାଶେ ତା ରହିଲା ମଉସା, ଆଗ ମାଉସୀ ନାନୀ ଭଉଣୀ ଲୋ। ମତେ ମନରୁ ପାସରି ଦେଲା ମଉସା ଗୋ।
ରେ ଶଳା, ମୁଁ ଚାହୁଁନଥିଲି ଏତେ ଦିନ ପରେ ମାଇକିନା ଦିଟା ଭେଟ ହେଲେ, ଭାବୁଥିଲି ମନେଇକି ନେଇଯିବି ବୋଲି। ଆଉ ଏ ଶାଳୀ ମୋ ତୁଣ୍ଡ ଖୋଲିଲା ନା ମାନେ ମୁଁ କଣ ଛାଡିବି କି?
ଏତେ ସହଜରେ, ଏତେ ସହଜରେ ଧରା ଦଇବ?
ଖୋଲିଲେ ମୋହର ତୁଣ୍ଡ, ଖୋଲିଲେ ମୋହର ତୁଣ୍ଡ, ଖୋଲିଲେ ମୋହର ତୁଣ୍ଡ।
ଲାଗିବେ ତୁଇ ମାଇକିନାକୁ ସୁକାନି ହେରା ଆମେ କହିବୁନି ତମ ନାକେ, ତମେ କୁହ ହେରା। ମାଇକିନାକୁ ମାଇକିନା ଭାଷା ଶୋଭା ପାଇବ ନା ଆଉ। ଆହାରା କିରା କହୁଛନ୍ତି ଏ ଝିଅ, ଇଏ ଅଣ୍ଡ୍ରା ବାପ ଭାଇ ସବୁ ଛାଡି ନା ୟା ପାଇଁ ଆଇଲି। ଇଏ ଯଦି ମତେ ପର କରିନା ଛାଡିଗଲା, ମୁଇଁ କାହାକୁ ଆଶ୍ରା କରିବି? ଏ ପର୍ବତ ଉପରେ ଯଦି ଚେକା ପଥର ମୁଗୁଡ଼ି ଯାଉ ରଗୁଡ଼ିଲି ମୁଗ ଯାଇ, ଏଭଳି ଜଗିରା ହାତ ଧଇଲି ଯେ ମୋ ମୂର୍ଛିଲି ବାପ ଭାଇ। କହିଲେ ଲାଗେ ଲଜିଆ ମଉସା ଗୋ, କହିଲେ ଲାଗେ ଲଜିଆ, କହିଲେ ଲାଗେ ଲଜିଆ ମଉସା ଗୋ, କହିଲେ ଲାଗେ ଲଜିଆ। ଅଲାଜୁକିଆ ଏ ଗଜେଇ ଖିଆ ମଉସା ଆଗ ମାଉସୀ ନାନୀ ଭଉଣୀ ଲୋ। ସାରେ ଗାଁ ଗାଁ ତ ବୁଲିଲା, ମାଇକିନା ମାଗଣା ଭାତ ଡାଲି ଦେଲେ। ଏଟା ମୋଦି ନବୀନୀର ଛୁଆ ମଉସା ଗୋ।
ଏ ଝିଅ, ଏ ପୁଅକୁ କହିଲୁ ମୋଦି ନବୀନ ଝିଅ, ମୋଦି ନବୀନ ପୁଅ ଛୁଆ ବୋଲି କହିଲୁ।
ଆଜ୍ଞା ସାରେ, ମୋଦି ନବୀନ ଛୁଆ। ଆଜ୍ଞା
ଆଉ ଦେଖେ ସେ କି ଯଦି ମମତା ବାନାର୍ଜୀ କଥା କହୁଛି ଦେଖ।
ଏ ତମେ ତ ହିଆଡେ ପଳେଇ ଯାଇଥିଲ ସାରେ, ଆଉ କିରା ମୋ ଦୁଃଖ କଥା ଆଉ ଶୁଣିବ?
ନା ମ, ଦେଖେ ଘଷି ଦେବି ଜାଣିକି ତୋ ତାଟ ଛିଡିଯିବ।
କିଏ କହିଲା ତମ ପାଟି ସାରା ଆଇଲେ ଦେଖିପାରିବା କି?
ହଁ, ବଜେଇଲୁ ପୁଅ।
କେ ମୁଇଁ ମିଶିକି ବାହାରେ ନେବେ।
କିଲା ବୋପା ତଳଟା ଭଲ ବଜାରି, ବୋପା ତଳଟା
କିରା କହିଲା? କିରା କହିଲା ଅଣ୍ଡ୍ରା? ଶିଖିଛ ତ ଭାଇ
ଭଉଣୀ କଣ କରେ ଜାଣିଛନ୍ତି କି? କହିଲେ ଶାଳୀ ଷ୍ଟେଜ ଛାଡିକି ପଳେଇବ ମ।
ଆଉ ତମେ କୁହ, ମୁଁ କାହିଁକି କହିବି?
ଛୁଆ ଭାବୁଥିଲା ଗଦା ଗଦା ବଜାରିଲ।
ହଉ, ଉଭୟ ଯୋଗୀ ଯୋଗିଆଣୀ ଦିଦି ପଦ ବୋଧେ ଗାଇ ସାରିଲଣି ଭିତରେ ଭିତରେ, ନା ନାଇଁ?
ସାରେ, ତମେ କାଇଁ ଥିଲ ଯେ କିରା ଶୁଣିଛ ମୋ ଦୁଃଖ କଥା?
ନାଇଁ, ଆଉ ଢେରେ ଦୁଃଖ କଥା।
ଯଦି ମୁଇଁ ଅଣ୍ଡ୍ରାକୁ କଳି ଲାଗିଲେ ଅଣ୍ଡ୍ରା ମତେ କଳି ଲାଗିବ।
ହଁ,
ମୋ ଭଉଣୀ କିରା କଲା, ମୋ ବା କିରା କଲା, କଳି ଶିଖିଛି ଅଣ୍ଡ୍ରା ଗାଇବ।
ରାଗ ତ ବ୍ରହ୍ମଚାନ।
ତ ଭଉଣୀ ରାଣ୍ଡି ବେଧରେ, ତ ଭଉଣୀ ରାଣ୍ଡି ବେଧ, ତ ଭଉଣୀ ରାଣ୍ଡି ବେଧରେ, ତ ଭଉଣୀ ରାଣ୍ଡି ବେଧ। ଛୁଆ ଭଗାଇଲା ଖାଇ ଔଷଧ ନାଗରରେ। ମୋର ସାଙ୍ଗେ ଲାଗିବନି କହିଲ ଥିବ, ଦେଖିଲା ଏରିଆରେ ଡାକିଲ କିଏ ଥିବ ଚୁମା କଣ ଯାହି ତାଇ ମାରେ କି? ତାକୁ ନେଇଥିଲା ଦେବାନନ୍ଦ ନାଗରରେ। ସାରେ ଯେ ଭାଇ ତାକୁ ଟିକେ ବୁଝେଇ ଦିଅ କି ଆଣି ଦିଦି ଆଗ ମୁଇଁ ଯିବି।
ତୋ ପାରା ଜାଗା ନାହିଁ।
ତମେ ଜାଣିଛ ଚୁମା ଜମା କାଣ୍ଡୁଇ ନୁହେଁ, ଅଣ୍ଡା ଖାଲି ଏମିତି ପଦ କହିଲା ବୋଲି ଏମିତି କହୁଛି।
ଏ ପୁଅ, ଏ ପୁଅ, ଦେଖେ, ଆଗରୁ କଳି ହେଇଥିଲେ ହେଇଥିଲ, ଏବେ କଳି ଭାବେନି।
ଆଜ୍ଞା।
ତମେ ଦି ଜଣଙ୍କ ମିଳାମିଶା ହେଇକି ତମେ ଘରକୁ ଯା।
ସାରେ ଘରେ ତମେ ପ୍ରିୟ କଳି ନାହିଁ, ମୋ ଭଳିଆ ଦେଖିଲେ ଗୋଟେ ମାଇକିନାରେ ଗାଁ ମୁଣ୍ଡେ ଅଛି।
ହଁ। ଏ ଝିଅ, ତୁ ମତେ ତୋ କଥା କହନି, ମୁଁ ସବୁ ଜାଣିଛି। ତମେ ଉଭୟ ମିଳାମିଶା ଘରକୁ ଯା। ଯା, ତୋ ସ୍ତ୍ରୀକି ନେଇକି ଘରକୁ ଗଲୁ, ଯା।
ଇରା ଆଣି ଦିଦି ସାରେ, ଇରା ଆଣି ଦିଦି ଆଗ ଦଉଛୁ ଦେଖିଲ ହାର ହୁରି କିଛି ନାହିଁ, ମତେ ଖାଲି ସୁନା ଖଣ୍ଡିକ ଦେଲେ ମୁଇଁ ହାର ଖଣ୍ଡିଏ କରିବି।
ହଁ, ସିଏ ଦବ, ସବୁ ଦବ, ସବୁ ସୁନା ଦେଇଦବ, ଗୋଟେ କଣ କହୁଛୁ?
ଦେବେ ସୁନା କିରା ଦରକାର। ଯଦି ଘଇତା ଭଲ ହେଲା କି ବୋପା ମା ଚାହାନ୍ତି ଭଲ ବର ନହେଲେ ଭଲ ଘର, ଯେ ଘର କିରା ଲାଭ, ବର ଭଲ ଥିଲେ ଲାଭ ଅଛି।
ହଁ, ବର ଭଲ ବର।
ଭଲ ଯେ ମୁଇଁ ଏମିତି କଣ ସୁନ୍ଦରୀ କି ମତେ ଛାଡି ନା ଯାଉ 6 ଦିନକୁ କଣ୍ଟ ଯାଇ 6 ମାସ
ହଁ, ଯା ପୁଅ, ଯା, ତୋ ସ୍ତ୍ରୀକୁ ନେଇକି ଗଲୁ, ଯା ମନ।
ଆର ପଟେ ଯିବି କି ସାର୍?
ହଁ, ନାଇଁ, ତୁ ଯା ତାଙ୍କ ପାଖକୁ ଯା।
ଏବେ
ଭଲା ଘଇତା ମାଇକିନା ବାପା ନା ମୁଇଁ ଏଣେ ଚାଲି ଚାଲି ଯିବି। ରାତି ସାରା ମତେ ସାର ଯାଉ ବର୍ଷ ସାରା ଜର ଆଣି ପକେଇଲା।
ଏ ଅନ୍ନ, ଏମିତି ସିନା କହୁ କହୁ କହିଦେଲି, ହେଲେ ମୋ ମନ ଭିତରେ କଣ ଅଛି ତମେ ଜାଣିଛ?
ହଁ ଜାଣିଛି।
ଆଁ ରେ ଫଗୁଣ ଲାଗେନି ଭଲ
ସତ ନା କଣ ମ?
ରଙ୍ଗ ବିନା,
ମୁଇଁ କହୁନି ନଡିଆ ଉପର ଯେତେ ହାଡେ ଭିତର ଯେତେ ନରମ।
ରାତି ତ ଲାଗେନି ଭଲ ଜହ୍ନ ବିନା। ଆରେ ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ହଁ, ବୁଝିପାରିଲି। ତମେ ସତରେ କଣ ରାଗିଲ?
ଏବେ ଯିବା।
ମୁଇଁ ପଦେ ଅଧେ କହିଦେଲି ବୋଲି। ସାରେ, ମୁଁ କହୁନି ସ୍ୱାମୀ ଆମର କେତେ ଭଲ ପାଉଛନ୍ତି।
କୁହ। ହଁ ହଁ,
ଆଉ ରାଗେ କହିଦେଲି ବୋଲି ଗୋ, ରାଗେ କହିଦେଲି ବୋଲି, ରାଗେ କହିଦେଲି ବୋଲି ଗୋ, ରାଗେ କହିଦେଲି ବୋଲି, ମନରୁ କି ମତେ ଯାଉଛ ଭୁଲି, ଯାଉଛ ଭୁଲି ଗୋ। ଆସ ଗୃହକୁ ଯିବାଟି ମିଳି ସୁଜନେ ଗୋ।
ହଉ, ଯାହା ତମେ ମିଳନ ହେଇକି ଚାଲିଗଲା ନା ନାଇଁ? ତମ ଉଭୟ ଯୋଗୀ କୁଆଡେ ଗଲ? ଗୋଟେ ପଟେ ଠିଆ ହେଇଛ। ତମକୁ ସଭା ତରଫରୁ ଗୋଟିଏ ପ୍ରଶ୍ନ ପଚାରି ବିଦା କରିଦଉଛି। ଲଙ୍କାପୁରକୁ ଜଣେ ଯୋଗୀ ଯାଇଥିଲା ଭିକ୍ଷା କରିବା ପାଇଁ। କୋଉଠିକି? ଲଙ୍କାପୁରକୁ। ବିଭୀଷଣ ଭିକ୍ଷା ଦେଲା ଏବଂ ରାବଣ ସେଇ ଯୋଗୀକୁ ଗୋଟେ ଚାପୁଡ଼ା ମାରିଲା। ବୁଝିପାରିଲ? ସେଇ ଯୋଗୀକୁ ରାବଣ ବିଭୀଷଣ ଭିକ୍ଷା ଦେଲା, ସେଇ ଯୋଗୀକୁ ରାବଣ ଆସିକି ଚାପୁଡ଼ା ମାରିଲା। ଯୋଗୀର ମନ ବିଭୀଷଣ ପାଇଁ କଣ ହେଲା? ଯୋଗୀର ମନ ରାବଣ ପାଇଁ କଣ ହେଲା? ପ୍ରଥମ ଯୋଗୀକୁ ବିଭୀଷଣ କଥା।
ବିଭୀଷଣ ଯେହେତୁ ତାକୁ ସପୋର୍ଟ କରିଥିଲା, ମାନେ ଅଧର୍ମକୁ ଯେହେତୁ ସେ ସପକ୍ଷ ନେଇଥିଲା, ବିଭୀଷଣକୁ ସେ ନିଶ୍ଚିତ ଖରାପ ଭାବିଥିବେ।
ବିଭୀଷଣ ଭିକ୍ଷା ଦେଇଛି ପରା।
ଦେଇଛନ୍ତି ମାନେ ତାକୁ ନିଶ୍ଚିତ ସିଏ ଖରାପ ଭାବିଥିବେ। ଆଉ ଇଏ ହେଲେ ବ୍ରହ୍ମର୍ଷି କହିଲେ କିଏ? ରାବଣ। ରାବଣ ଜଣେ ବ୍ରହ୍ମର୍ଷି, ସେ ହଉଛନ୍ତି ବ୍ରାହ୍ମଣ କୂଳରେ ଶ୍ରେଷ୍ଠ। ଯେହେତୁ ବ୍ରାହ୍ମଣ ହାତରୁ ଚାପଡ଼ା ଖାଇଲେ, ସେ ନିଶ୍ଚିତ ଭାଗ୍ୟବାନ ବୋଲି ମନେ କରିଥିବେ।
ଇଏ ଗୋଟେ କଥା, ତମେ କଣ କହିବ କୁହ?
ମୁଁ ଆକ୍ଚୁଆଲି ଟୋଟାଲି ବୁଝିପାରିନି ପ୍ରଶ୍ନଟା, କହିଦିଅ।
ଜଣେ ଯୋଗୀ ଲଙ୍କାପୁରକୁ ଭିକ୍ଷା ମାଗିବା ପାଇଁ ଯାଇଥିଲା। ସେଇ ଯୋଗୀକୁ ବିଭୀଷଣ ଭିକ୍ଷା ଦେଲା, କିନ୍ତୁ ସେଇ ଯୋଗୀକୁ ରାବଣ ଆସିକି ଚାପୁଡ଼ାଟେ ମାରିଲା।
ଆଜ୍ଞା,
ସେଇ ଯୋଗୀର ବିଭୀଷଣ ପ୍ରତି ମନ କଣ ହେଲା ଆଉ ରାବଣ ପ୍ରତି ମନ କଣ ହେଲା?
ବିଭୀଷଣ ପ୍ରତି ମନ କଣ ହେଲା, ରାବଣ ପ୍ରତି ମନ କଣ ହେଲା? ଆଜ୍ଞା, ବିଭୀଷଣଙ୍କ ପ୍ରତି ମନରେ ନିହାତି ଦୁଃଖ ଆସିଥିବ, ଯେହେତୁ ସେ ଭିକ୍ଷା ଦେଲେ କିନ୍ତୁ ତାଙ୍କ ବଡ ଭାଇ ଆସିକି ତାଙ୍କୁ ଚାପଡ଼ା ମାରିଥିଲେ, ତ ତାଙ୍କ ମନ ଭିତରେ ଦୁଃଖ ନିହାତି ଆସିଥିବ। ଆଉ ରାବଣଙ୍କ ମନ ଭିତରେ, ରାବଣ ଯେହେତୁ ଚାପଡ଼ା ମାରିଲେ, ରାବଣ ହଉଛି ଆଜ୍ଞା ସେ ଜଣେ ଶ୍ରେଷ୍ଠ ଯୋଗୀ। ତ ଯିଏ ଭିକ୍ଷା ମାଗିବାକୁ ଯାଇଥିଲେ ସେ ଜାଣିଥିବେ ନିଶ୍ଚିନ୍ତ ଯେ ଶ୍ରେଷ୍ଠ ଯୋଗୀଙ୍କ ହାତରୁ ସେ ଚାପୁଡ଼ା ଗୋଟେ ଖାଇଛନ୍ତି, ଯେହେତୁ ତାଙ୍କ ମନ ଦୁଃଖ ହେଇନଥିବ।
ହଉ, ଆହୁରି ଏ ଗହନ କଥା, ଉତ୍ତର ପାଖକୁ ଯାଇଛ, ଆଉ ଦି ପୃଷ୍ଠା ଗଲେ ପରଫେକ୍ଟ ଉତ୍ତର ପାଖରେ ପହଞ୍ଚିବ।
ମନ ଦୁଃଖ କରିନଥିବ, କାରଣ ମୋର ଯୁଗୀ ହାତରୁ ଯୁଗୀ ମାଡ଼ ଖାଇଲେ ଆଉ ମନ ଦୁଃଖ କରିବ କି? କୁକୁର କୁକୁରୀ ଦିଟା ଯଦି କାମୁଡ଼ା କୁମୁଡ଼ି ହେବେ, ଏ କୁକୁର ମନ ଦୁଃଖ କରିବ ନା ସେ କୁକୁର ମନ ଦୁଃଖ କରିବ? ଏଇଭଳିଆ।
ହଉ, ଯାହା ମୁଣ୍ଡକୁ ନେଇଛ ଉପସ୍ଥିତ ବୁଦ୍ଧିରେ ତମକୁ ଧନ୍ୟବାଦ। ଆଉ ଟିକେ ତର୍ଜମା କରିବ। ହଁ, ଉଭୟ ବିଦା ନେଇଯାଆନ୍ତୁ, ଆଉ ସମୟ ନେବିନି। ଆସନ୍ତୁ ତୁରଙ୍ଗ।